ଓଁ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓଁ ଶ୍ରୀ ରାମଚନ୍ଦ୍ରାୟ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମେକଂ ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି। ହେ ସଜ୍ଜନ, ପୂର୍ବ ଅଧ୍ୟାୟରେ ଆମେମାନେ କହିଥିଲେ ଯେ ବିଷ୍ଣୁ ଶର୍ମାଙ୍କ ଗୃହକୁ ଭଗବାନ ନିଜେ ପରୀକ୍ଷା କରିବା ପାଇଁ ମାୟା ରୂପରେ ଆସିଛନ୍ତି ଏବଂ ଚାରିଜଣ ସନ୍ନ୍ୟାସୀଙ୍କ ରୂପ ଧାରଣ କରି ଆସି ପହଞ୍ଚି ଯାଇଛନ୍ତି। ତେବେ ସେଦିନ ଦ୍ୱାର ଦେଶରେ ଯେତେବେଳେ ସେ ଶବ୍ଦ କରି ଡାକିଛନ୍ତି, ବିଷ୍ଣୁ ଶର୍ମା ଠାକୁରଙ୍କୁ ପୂଜା କରୁଥିଲେ। ଠାକୁରଙ୍କୁ ପୂଜା କରିବା ଅବସରରେ ଅତିଥି ଯେତେବେଳେ ଡାକିଛନ୍ତି, ବିଷ୍ଣୁ ଶର୍ମା ଚାଲି ଆସିଲେ। ହେ ସଜ୍ଜନ, ଠାକୁରଙ୍କ ପୂଜା କରିବା ସମୟରେ ଅତିଥି ଡାକିଲେ, ଅତିଥି ଯଦି ଦ୍ୱାର ଦେଶରେ ପହଞ୍ଚିଛନ୍ତି, ତାହେଲେ ଠାକୁରଙ୍କ ପୂଜା ଛାଡ଼ି ଆସିଲେ କେମିତି? ଏଇଠି ମନରେ ପ୍ରଶ୍ନ ଆସିବ। ଏଥିପାଇଁ ଆପଣମାନଙ୍କର ଭାଗବତରେ କୁହାଯାଇଛି, ଅତିଥି ଯା ଦ୍ୱାରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ଯାର ଦ୍ୱାର ଦେଶରୁ ବାହୁଡ଼ି ଯାଏ, ସେ ପ୍ରାଣୀ ପ୍ରେତ ମୁଖରେ ପଡ଼ିବ। ଖାଲି ସେତିକି କହିନାହାନ୍ତି, ତାର ଅର୍ଜିଲା ପୁଣ୍ୟ ଯେତେ ଗୋବିନ୍ଦ, ବାହୁଡ଼େ ଅତିଥି ସହିତେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଯେତିକି ତାର ଜୀବନରେ ସେ ପୁଣ୍ୟ ଅର୍ଜନ କରିଥିବ, ସେ ସମସ୍ତ ପୁଣ୍ୟ ଅତିଥିଙ୍କ ସହିତ ବାହୁଡ଼ି ଯିବ। ତେଣୁ ଅତିଥିଙ୍କୁ ଆମେମାନେ ଭଗବତ ଜ୍ଞାନ କରି ତାଙ୍କର ପୂଜା ଅର୍ଚ୍ଚନା କରିବା କଥା, ତାଙ୍କର ସେବା କରିବା କଥା। ତାହେଲେ ସେଦିନ ବିଷ୍ଣୁ ଶର୍ମା ଦ୍ୱାର ଦେଶକୁ ଖୋଲି ଦେଇଛନ୍ତି, ଅତିଥିମାନଙ୍କୁ ନେଇ ପଦଧୌତ କରି ଆସନରେ ବସେଇ ଦେଲେ। ଆସନରେ ବସେଇ ସାରିବା ପରେ ଯେତେବେଳେ ପଚାରିଛନ୍ତି ଅତିଥିଙ୍କୁ ଯେ ଆପଣ କାହିଁକି ଆସିଛନ୍ତି, ପଚାରିଦେଲେ ଆପଣମାନଙ୍କର ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା କ'ଣ ପଚାରିଲେ ଥିଲେ ସେଦିନ? ଆସନରେ ବସେଇ ଦେଲେ, ପଚାରିଲେ, ଆଜ୍ଞା କେଉଁ ଆସନରେ ପ୍ରଥମେ ବସେଇବା କଥା? ଆମେମାନେ ହିନ୍ଦୁ, ଆମେମାନେ ଆର୍ଯ୍ୟ, ଆମମାନଙ୍କର କେତୋଟି ଆସନ ପ୍ରସିଦ୍ଧି ଲାଭ କରିଛି ଆମେମାନେ ତା ଜାଣିନେ। ତେଣୁ ଆମେମାନେ ଜାଣିବା ଦରକାର ଯେ କେତୋଟି ଆସନ ଆମର ପ୍ରଥମେ ପ୍ରସିଦ୍ଧି ଲାଭ କରିଛି। କୁହାଯାଇଛି, କୌଶେୟଂ କମ୍ବଳଂ ଚୈବ ଅଜିନଂ ପଟମେବ ଚ ଦାରୁକଂ ତାଳପତ୍ରଂ ବା ଆସନଂ ପରିକଳ୍ପୟତେ। କୁହାଯାଇଛି କ'ଣ ନା, ପ୍ରଥମେ ଆମର ଆର୍ଯ୍ୟ ସଂସ୍କୃତି ଭିତରେ କୁଶର ଆସନ ପ୍ରସିଦ୍ଧି ଲାଭ କରିଛି, ତାପରେ କମ୍ବଳର ଆସନ, ତାପରେ ଅଜିନ ମୃଗଛାଲ, ତାପରେ ଆମମାନଙ୍କର ଯେଉଁ କାର୍ପାସ ବସ୍ତ୍ର, ତାପରେ ହେଉଛି କାଠର ପିଢ଼ା, ତାପରେ ହେଉଛି ତାଳପତ୍ରର ଆସନ। ତାହେଲେ ସେଦିନ ବସେଇ ଦେଲେ କେଉଁଥିରେ ନା କୁଶର ଆସନରେ ବସେଇ ଦେଇଛନ୍ତି। କୁଶର ଆସନରେ ବସେଇ ସାରିବା ପରେ କୁଶାସନେ ଯତି ବସାଇଲେ କତି ଦେଇ ଆସନ ଆଦରେ ସହସା ପୁଛିଲେ ହରସେ କିମର୍ଥେ ଗମନ। ପଚାରିଦେଲେ ଆପଣ କ'ଣ ପାଇଁ ଆସିଛନ୍ତି? ସେତିକି ବେଳେ କହିଛନ୍ତି ଚାରିଜଣ ସନ୍ନ୍ୟାସୀ ଯେ କାଲି ହେଉଛି ଆମର ଦ୍ୱାଦଶୀ, ତେଣୁ ଆମେ ଦ୍ୱାଦଶୀ ଦିନ ଆସିବୁ, ଆମକୁ କିଛି ଭୋଜନ ରୋଷେଇ କରି ରଖିଥିବ, ଖାଇବାକୁ ଦେବ। ପଣ୍ଡିତେ ସେଦିନ ଚାଲି ଯାଇଛି। ସେଦିନ ଯେତେବେଳେ ପତି ପତ୍ନୀ ଦୁଇ ଜଣ ଯାକ କଥା ହୋଇଛନ୍ତି, ବିଷ୍ଣୁ ଶର୍ମା ତାଙ୍କର ପତ୍ନୀକୁ ଏ ବିଷୟରେ କହିଛନ୍ତି, ସେତିକି ବେଳେ ସାନ ବୋହୂ ସୁଶୀଳା ଶୁଣିଦେଲେ।
ଶୁଣିଦେବା ପରେ ନିଜର ସ୍ୱାମୀଙ୍କୁ ସେ କହିଦେଇଛନ୍ତି। ସ୍ୱାମୀଙ୍କୁ କହିଦେଲେ, କାଲି ଚାରିଜଣ ସନ୍ନ୍ୟାସୀ ଆସିବେ, ତୁମ ବଡ଼ ଭାଇ ଆଉ ଭାଉଜ ସେମାନଙ୍କୁ ରୋଷେଇ କରି ଖାଇବାକୁ ଦେବେ। ଏ କଥା ଯେତେବେଳେ ଶୁଣି ଦେଇଛନ୍ତି ସାନ ଭାଇ, ସାନ ଭାଇ ରାଗିଗଲେ। ସାନ ଭାଇ ରାଗିଯାଇ ବଡ଼ ଭାଇଙ୍କୁ ପଚାରିଛନ୍ତି। ହେଲେ ବଡ଼ ଭାଇ କିଛି ପ୍ରତ୍ୟୁତ୍ତର କରିନାହାନ୍ତି। କୌଣସି ମତେ ସେଦିନ ଚାଲିଯାଇଛି। ଦ୍ୱିତୀୟ ଦିନ ନିଜର ସ୍ନାନ କର୍ମ ସମସ୍ତ ଶେଷ କରି ଚାରିଜଣ ଯାକ ସନ୍ନ୍ୟାସୀ ଆସି ପହଞ୍ଚି ଯାଇଛନ୍ତି। ପ୍ରଭାତରୁ ଯେତେବେଳେ ଆସି ପହଞ୍ଚିଗଲେ ସନ୍ନ୍ୟାସୀ, ସନ୍ନ୍ୟାସୀ ପହଞ୍ଚି ଯିବା ପରେ ଏମାନେ ରୋଷେଇବାସ କରି ଯେତେବେଳେ ବସିଛନ୍ତି, ସନ୍ନ୍ୟାସୀଙ୍କ ପାଇଁ ଆସନ କରିଦେଇଛନ୍ତି, ବସିଛନ୍ତି ସମସ୍ତେ। ଏତିକି ବେଳେ ସାନ ଭାଇ ଜାଣିପାରିଲା, ଶୋଇଥିଲା ସେ ଉଠି ଆସିଛି, ହାତରେ ଗୋଟେ ତୀକ୍ଷ୍ଣ ଅସ୍ତ୍ର ଧରିଛି। ଏ ତୀକ୍ଷ୍ଣ ଅସ୍ତ୍ର ଧରି ଯେତେବେଳେ ଚାଲି ଆସିଛି ଏମାନଙ୍କୁ ମାରିବା ପାଇଁ, ଏ ସନ୍ନ୍ୟାସୀ ଚାରିଜଣ ଯାକ ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି। ସାନ ଭାଇ ସେତିକି ବେଳେ ଅସ୍ତ୍ରଟି ଉତ୍ତୋଳନ କରିଛି ବଡ଼ ଭାଇକୁ ମାରିବା ପାଇଁ। ବଡ଼ ଭାଇର ବେକ ସିଧା ଅସ୍ତ୍ର ଆସି ପହଞ୍ଚିଗଲାଣି। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆଜି ତ ସମୟ ହେଇଯାଇଛି, ତେଣୁ ଆଜି ଆମେ ଏଇଠି ଆମର ବାଣୀକୁ ବିଶ୍ରାମ ଦେବା। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ବିଷୟରେ ପୁନର୍ବାର ଆଲୋଚନା କରିବା। ହରି ଓଁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ।